ବିଶ୍ୱ ମଧୁମେହ ଦିବସ ପାଳନ। ବିଶ୍ୱ ମଧୁମେହ ଦିବସ ପ୍ରଜାପିତା ବ୍ରହ୍ମାକୁମାରୀସ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଶାନ୍ତିଜ୍ୟୋତି ଭବନ, ନୀଳାଚଳ ନଗର, ବ୍ରହ୍ମପୁରଠାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସରିତା ପଣ୍ଡା, ମଧୁମେହ ବିଶେଷଜ୍ଞ ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ବ୍ରହ୍ମାକୁମାରୀ ଭଗ୍ନୀ ପ୍ରଶଂସା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ରାଜଯୋଗ ଦ୍ୱାରା ମଧୁମେହ ରୋଗ ନିୟନ୍ତ୍ରଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମାକୁମାରୀସ୍ ବ୍ରହ୍ମପୁରର କ୍ଷେତ୍ରୀୟ ପ୍ରଭାରୀ ରାଜଯୋଗିନୀ ବ୍ରହ୍ମକୁମାରୀ ଭଉଣୀ ମଞ୍ଜୁ, ବ୍ରହ୍ମକୁମାରୀ ମାଲା ଭଉଣୀ ଶୁଭେଚ୍ଛା ଦେଇଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନର୍ସ ଶିବାନୀ ଦାସଙ୍କୁ ସାଲ ଦେଇ ସମ୍ମାନ କରାଯାଇଥିଲା। ସମସ୍ତ ଭାଇ ଭଉଣୀମାନେ ସର୍ବଶେଷରେ ଭଗବାନ ପ୍ରସାଦ ସେବନ କରିଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।